ଯଦି ଆପଣ ବିନା ପରମିସନରେ ଥୁଆ ହେଉଛି।
ତ ବିନା ଟୋକନ ନାହିଁ କିଏ ଆମର ତ ମଣ୍ଡି ସାର୍ ଉଠୁଛି।
ଗାଡ଼ି ଆପଣଙ୍କର ଲାଗିଛି, ମୁଁ ଦେଖିଲି ତୁରିନ୍ଦ୍ରରେ, ତ ଅସୁବିଧା ଆଜି ଥିଲା କି?
ଆଜ୍ଞା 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 ଆଜ୍ଞା।
ଇଏ କାହାର ଏ ଗାଡ଼ି ଥୁଆ ହେଇଛି?
ମୁଁ ଜାଣିନି ସାର୍, କାହାର ମୁଁ ଜାଣିନି।
ଇଏ ଡ୍ରାଇଭର କିଏ ତାର? ସେ ଗାଡ଼ି ଯଦି କେହି ନାହାନ୍ତି ତାହେଲେ ତାର ମୁଁ ମାର୍ଫତକୁ ନେଇଯିବି ବାଲିପାଟଣାରୁ।
ହଁ ସାର୍, ନେଇଯାଆନ୍ତୁ ନେଇଯାଆନ୍ତୁ।
ହେଁ, ଗାଡ଼ି କ'ଣ ମାନେ ପର୍ସନାଲ ଗାଡ଼ି କାର ଥୁଆ ହେଇଥିବ, କ'ଣ ପାଇଁ ଥୁଆ ହେଇଛି?
ମୁଁ ତ ଏବେ ଯାଇଛି।
ପଦମପୁରରେ କ'ଣ ସର୍ଟେଜ ଥିଲା ଗାଡ଼ି
ହଁ ନାଇଁ ସାର୍, ଲେବର ଆସିଲେ, ବ୍ରହ୍ମପୁରରେ ବି ଆସିଲେ।
ନା ଲେବର କ'ଣ ହେଇଥିଲା କି? ଏବେ ନରିଶରେ କେତେ ଗାଡ଼ି ଲାଗିଛି?
900 ସାର୍ ଉଠିଯାଇଛି, 21 600 ଉଠିଯାଇଛି ସବୁ।
କାଲି ପଡ଼ିଆରେ କିଛି ନାହିଁ।
ନାଇଁ, କିଛି ନାହିଁ।
ତୁରିନ୍ଦ୍ରାରେ ତ ବର୍ତ୍ତମାନ ଗାଡ଼ି ସର୍ଟେଜ ଅଛି।
ନାଇଁ, ଗାଡ଼ି ଯାଉଛି ଆଜ୍ଞା।
କେତେଟା ଗାଡ଼ି ଯାଉଛି
ଗାଡ଼ି 2ଟା ଗାଡ଼ି ଯାଉଛି।
ତୁରିନ୍ଦ୍ରା? ଉଠିଯିବ? କେତେ ଉଠି ଗାଡ଼ି?
1000 ଖଣ୍ଡେ।
ଗାଡ଼ି ବର୍ତ୍ତମାନ ତୁରିନ୍ଦ୍ରାରେ ସବୁଠୁ ଛୋଟ ଅଖା ଲାଗିଛି
ଅଖା ଦେଇଛନ୍ତି ପୁରା ଗଦେଇ ହେଇଛି ଗୋଟେ ଅଖା।
ସାର୍, ସବୁ ଅଖା ମୁଁ ଦେଇଛି ଆଜ୍ଞା।
ଏକାଠି।
କାଲି ଦେଇଛି 5000, ଆଜି ଦେଇଛି 4000।
ଏଇ ସାର୍ ଅଖା ଦେଲେ ଆମେ ଗୋଟେ ଅଖା ଗଦେଇ ନେଇଛି।
ହଁ, ଯଦି ସେ ଦୁର୍ବଳତାର ସହିତ ଆଣୁଛନ୍ତି, ଆପଣ ତା ପାଇଁ ଦାୟୀ, ତାକୁ ଆପଣ ଦୋଷ।
ମୁଁ ଟୋଟାଲ ସାର୍, ସେକ୍ରେଟାରୀ କହୁଛନ୍ତି ସାର୍, ମୁଁ ଟୋଟାଲ ମନା କରିଛି ଆଜ୍ଞା।
ନାଇଁ ସାର୍, ଆମେ ମନା କରୁଛୁ ସାର୍, ଜମା ଅଖା ଆମେ ଅଖା ଦେବୁ, ଅଖା ଥୋଇବି
ସାର୍, ମୋର ଅଖା ଥୋଇକି ମୁଁ ଉଠେଇବି ସାର୍।
ଅଖା ତ ସବୁବେଳେ ପହଞ୍ଚୁଛି ଆପଣ,
ହଁ।
ଆଜ୍ଞା, ମୋର ପହଞ୍ଚ ଜବରଦସ୍ତ ସାର୍, କିଏ ଆଣି ଥୋଇ ଦେଉଛି।
ପୁଣି ଜରିଆ ଅଖା ରଖିବା କ'ଣ ଦରକାର? 2 ଦିନ ହେଲାଣି ଗାଡ଼ି ଥୁଆ ହେଉଛି ଆଉ ଗାଡ଼ି ଏଠି ଆଣିକି ଥୁଆ ଦେଇଛନ୍ତି। ସାର୍, ମୋ ଗାଡ଼ି ମୋ ମିଲ୍ ଆଗରେ କାହିଁ ଗାଡ଼ି ଥୁଆ ହେଇଛି, ଆପଣ ଟିକେ ଆସିକି ଦେଖନ୍ତୁ।
ଆଜ୍ଞା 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 ଆଜ୍ଞା
3 ଦିନ ଥୁଆ ହେଉଛି, ମୋତେ କହିବେନି? ଧାନଟା କାହିଁ ଥୁଆ ହବ ଏଠି? ପର୍ସନାଲ ଯଦି ଧାନ ତ ପର୍ସନାଲ ଜାଗାରେ ରଖିବେ, ପବ୍ଲିକ ପ୍ରପର୍ଟିରେ କାହିଁ ଥୋଇବେ?
ଆଜ୍ଞା
ମୋତେ ଆପଣ ଜଣେଇବେ ନା ହଠାତ୍, ନାଇଁ ସାର୍ ଗାଡ଼ି ଥୁଆ ହେଇଛି, ଆପଣ ଦେଖନ୍ତୁ ଆସିକି ବୋଲି। ମାନେ ଆଗ୍ରିମେଣ୍ଟ କରିଛନ୍ତି ଯେ ଅଲଗା ଧାନ ପୁରେଇବେନି ବୋଲି।
ଆଜ୍ଞା। ମୁଁ ସାର୍ ପୁରଉନି ଆଜ୍ଞା।
ତ ଏଠି ଯଦି ବିନା ଅଥରାଇଜରେ ଧାନ ଥୁଆ ହେଉଛି, ଆଟଲିଷ୍ଟ ଏଠି କିଏ ଜଣେଇବ? ଏଠି ତ କେହି ପବ୍ଲିକ ରହୁନାହାନ୍ତି ନା, ଏଠି କେବଳ ଆପଣ ରହୁଛନ୍ତି, ଆପଣଙ୍କ ଲୋକ ରହୁଛନ୍ତି।
ଆଜ୍ଞା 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 ଆଜ୍ଞା
ତ ମୋତେ ଏଇଟା ଜଣେଇବେ, ନାଇଁ ସାର୍ ଧାନ ଥୁଆ ହେଉଛି ବୋଲି ଆସିକି ଦେଖନ୍ତୁ। ମୋତେ ଏବେ ଜଣେ ଫୋନ୍ କଲେ, ସାର୍ ଗାଡ଼ି ଥୁଆ ହେଇଛି। ମୁଁ କାହିଁ ଗାଡ଼ି ଥୁଆ ହେବ? ଗାଡ଼ି କାହିଁ ମିଲ୍ ପାଖରେ ଥୁଆ ହେବ?
ଆଜ୍ଞା
ଦେଖିଲା ବେଳକୁ ସତ କଥା ଗାଡ଼ି ଥୁଆ ହେଇଛି, 2ଟା 3ଟା ଗାଡ଼ି। ମାନେ ପର୍ସନାଲ ପ୍ରପର୍ଟିରେ ଆମର ଅଧିକାର ନାହିଁ, କିନ୍ତୁ କାହିଁ ଏଠି ଥୁଆ ହେବ? ଆପଣ ଏଟାକୁ ମାନେ ବିରୋଧ କରନ୍ତୁନି, ଆଟଲିଷ୍ଟ ଅଫିସିଆଲ ତ ଇରାଡିକେଟ୍ କରନ୍ତୁ ଏଇ ଜିନିଷ ଗୁଡ଼ା।
ଆଜ୍ଞା ସାର୍। ଆଜ୍ଞା।
ଆପଣଙ୍କ ପ୍ରପର୍ଟି ଇଏ ନୁହଁ, ଏଠି ଯିଏ ଥୋଇଛି ଧାନ, ଷ୍ଟିଲ୍ ଆପଣ ତାକୁ ତ କହିପାରିବେ ଯେ ନା ଏଠି ଥୁଅନି, ଏଇଟା ବେଆଇନ ବୋଲି।
ନାଇଁ ସାର୍। ଆଜ୍ଞା ସାର୍, କହିଲି ଆମକୁ ଶୋଧୁଛନ୍ତି।
ଯଦି ଶୋଇଛନ୍ତି ମୋତେ ଜଣେଇଛନ୍ତି ଆପଣ?
ଖାଲି କର ନହେଲେ ଗଣ୍ଡଗୋଳ।
ଲୋକାଲ ଲୋକ କ'ଣ ଲ ଆଣ୍ଡ ଅର୍ଡ଼ରକୁ ହାତକୁ ନେବେ କି?
ହଁ, ସେଇ ଦଉଛନ୍ତି ସାର୍ ଆଉ।
ନରିଶରେ ଗାଡ଼ି ଛାଡ଼ିଦେଲେନି ଲୋକାଲ ଲୋକ, ଆମେ ଯାଇକି PCR ଲଗେଇକି ଗାଡ଼ି ଆଣିଲୁ ନା ନାହିଁ?
ହଁ,
ଆଉ ତାହେଲେ ଗାଡ଼ି ରହିଗଲା, PCR ଲାଗିଲା, ଗାଡ଼ି ଆସିଲା।
ଗୋଟେ ଲୋକ ହଇରାଣ ହୁଅନି, କେତେ କୁଆଡ଼ୁ କରିବେ।
ନାଇଁ, ସିଏ ହଇରାଣ ହେବେନି ଯଦି ସିଏ କମ୍ପ୍ଲିଟଲି ଆମକୁ ସହଯୋଗ କରିବେ। ସିଏ କାହିଁ ହଇରାଣ ହେବେ? ତାଙ୍କୁ କ'ଣ ହଇରାଣ କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ରଖିଛୁ ତାଙ୍କୁ?
ଆଜ୍ଞା ଆଜ୍ଞା
ତାଙ୍କୁ ଆମେ ସୁବିଧାରେ ଲୋକଙ୍କ ଧାନ ନେଇକି ଲୋକଙ୍କୁ ଚାଉଳ ଦେବା, ସେ ବ୍ୟବସ୍ଥା ଆମର କରିବାର ବ୍ୟବସ୍ଥା ଅଛି।
ଆଜ୍ଞା ଆଜ୍ଞା
ତ ଯଦି କିଛି ଅସୁବିଧା ହେଉଛି ଆମକୁ ଜଣେଇବେ ନା। ନ ଜଣେଇଲେ ଆମେ କ'ଣ ଭଗବାନ ବସିକି ପୁରା ଏକାଥରେ ଧ୍ୟାନ କରିଦେବୁ, ଜାଣିଦେବୁ ନାଇଁ ଶାନ୍ତି ମିଲ୍ ଆଗରେ ଗାଡ଼ି ଥୁଆ ହେଇଛି? ଏଠି ତ ପବ୍ଲିକ କିଏ ରହୁନାହାନ୍ତି, ଆମକୁ ଜଣେଇବେ କି?
ଆଜ୍ଞା।
ଆପଣ ଏଇଟା ଜଣେଇବେ ଯଦି ଗାଡ଼ି ଥୁଆ ହେବ ଆଟଲିଷ୍ଟ।
ଆଜ୍ଞା।